50 ଜଣ ଆମର ସ୍କୁଲର ପିଲାମାନେ ସବୁ ଅଛୁ। ଆମେ ଏବେ ପଢ଼ିବୁ କେଉଁଠି, ଖାଇବୁ କେଉଁଠି? ଆମର ଆମେ ଭବିଷ୍ୟତ, ଆମର ଫ୍ୟୁଚର୍ କ'ଣ ବର୍ବାଦ ହେଇଯିବ।
ଆଗକୁ ଭବିଷ୍ୟତ ଅନ୍ଧକାର ଦେଖି ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡ୍ରପ୍ ଆଉଟ୍ ପିଲା। ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଅ, ହଷ୍ଟେଲ ସୁବିଧା ଯୋଗାଇ ଦିଅ, ଏମିତି କିଛି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ମାଲକାନଗିରି ତାଲାକୋଟ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଓ ଅଭିଭାବକ। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଇବା ଲାଗି କେନ୍ଦ୍ର ସରକାରଙ୍କ ଷ୍ଟାର୍ସ ଯୋଜନା କାର୍ଯ୍ୟକାରୀ ହେଉଛି। ଜିଲ୍ଲାର ଅଣାପଦର ଉଚ୍ଚ ବିଦ୍ୟାଳୟ ଓ ତାଲାକୋଟ ଉଚ୍ଚ ବିଦ୍ୟାଳୟକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଉଭୟ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ 50 50 ପିଲାଙ୍କ ରହିବା ଓ ପାଠପଢ଼ାର ବ୍ୟବସ୍ଥା କରାଯାଇଥିଲା। 2022-23 ଶିକ୍ଷାବର୍ଷରେ ସବୁକିଛି ଠିକ୍ଠାକ୍ ଥିଲା। ତେବେ ଚଳିତ ଶିକ୍ଷାବର୍ଷରେ ଆଉ ଅନୁଦାନ ନ ଆସିବାରୁ ହଷ୍ଟେଲ ବନ୍ଦ ହୋଇଯାଇଛି। ଫଳରେ ଦୁର୍ଗମ ତଥା ଦୂର ଦୂରାନ୍ତରୁ ଆସିଥିବା ପିଲାମାନେ ପୁଣି ବିଦ୍ୟାଳୟ ଛାଡୁଥିବା କହିଛନ୍ତି।
ଆମକୁ 2022 ମସିହାରେ ଗୋଟେ ହଷ୍ଟେଲ ଖୋଲି ଦେଇଥିଲେ। ସେଇ ହଷ୍ଟେଲରେ ରହିକି ମାଗଣାରେ ଖାଇକି ସେଇଠି ପାଠ ପଢ଼ିବା ପାଇଁ ବୋଲି ରହିଥିଲୁ। କିନ୍ତୁ 15/5/2022ରେ ଆମର ଗ୍ରୀଷ୍ମ ଛୁଟି ପରଠାରୁ ଆଉ ହଷ୍ଟେଲ ଖୋଲିଲା ନାହିଁ। ଆମେ ରହିବୁ କେଉଁଠି, ଖାଇବୁ କେଉଁଠି, ପଢ଼ିବୁ କେଉଁଠି? ଯେହେତୁ ଆମର ଆସନ୍ତା 4 ତାରିଖ 10 ମାସ 2023ରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ସେଥିପାଇଁ ଆମେ କ'ଣ କରିବୁ?
10th exam, 10thରେ ଗଲୁ। ତାପରେ ଆମର ସ୍କୁଲ ଯେତିକି ଛୁଟି ହେଇଗଲା। ସ୍କୁଲ ଖୋଲା ଅଛି କିନ୍ତୁ ହଷ୍ଟେଲ ଖୋଲା ହେଲା ନାହିଁ, ବନ୍ଦ ହେଇଥିଲା। ସେ ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଆମର ହଷ୍ଟେଲ ଖୋଲା ହେଇନି।
ଦାଦନ ଯାଉଛନ୍ତି ସ୍କୁଲ ପିଲା, ଅଭିଯୋଗ ଆଣିଲେ ଅଭିଭାବକ। 2021ରେ କେନ୍ଦ୍ରୀୟ କ୍ୟାବିନେଟ୍ର ଅନୁମୋଦନ ପରେ ଓଡ଼ିଶା ସମେତ ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ କେରଳରେ ଷ୍ଟାର୍ସ ଯୋଜନାର ଶୁଭାରମ୍ଭ ହୋଇଥିଲା। ଶିକ୍ଷାର ମାନ ଓ ଭିତ୍ତିଭୂମି ଲାଗି ବିଶ୍ୱ ବ୍ୟାଙ୍କ ମାଧ୍ୟମରେ 5718 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସେହି ଅର୍ଥରେ 2024-25 ଶିକ୍ଷାବର୍ଷ ଯାଏଁ ଚାଲିବା ଲାଗି ସ୍ଥିର ହୋଇଥିଲା। ତେବେ ମେଘାଳୟରେ 21.7% ଓ ବିହାରରେ 20.5% ଡ୍ରପ୍ଆଉଟ୍ ହାର ରହିଥିବା ବେଳେ ଓଡ଼ିଶାରେ ସର୍ବାଧିକ 27.3% ଡ୍ରପ୍ଆଉଟ୍ ପିଲା ରହିଛନ୍ତି।
ଖରା ଛୁଟି ଯେତେବେଳେ ହେଲା ସାର୍, ସେତେବେଳକୁ ବନ୍ଦ ହେଇଯାଇଛି। ଆଜି ଯାଏଁ ବନ୍ଦ ଅଛି, ବନ୍ଦ ଅଛି ସାର୍। ଆମର 50ଟା ପିଲା ପଢ଼ୁଥିଲେ ସାର୍। 50ଟାରୁ ପାଖାପାଖି 20-30ଟା ସବୁ ପଳାଇଲେଣି, କେଉଁ ଆନ୍ଧ୍ରା, କିଏ କର୍ଣ୍ଣାଟକ, କେଉଁ ମହାରାଷ୍ଟ୍ର, ଗୁଜୁରାଟ, ସବୁ ଏମିତି ପଳାଉଛନ୍ତି କୁଲି ପାଇଁ, ଦଶମ ପଢ଼ିବା ପିଲାମାନେ। ଆଉ ଯେଉଁ ନାଇନ୍ ଅଷ୍ଟମ ପଢ଼ିବା ପିଲାମାନେ ତାଙ୍କ ଅଣ୍ଡା ନେଇକରି ଘରେ ବସିଛନ୍ତି, ଏବେ ଗାଈ ଚରାଉଛନ୍ତି।
ତାଲାକୋଟରେ ଆମର 49 ପିଲା ରହୁଛନ୍ତି, ଆଉ ଏଠି ଆମର 35 ପିଲା ରହୁଛନ୍ତି ହେଉଛି ଅହଳାପଦରେ। ତେଣୁ ସେମାନେ ପରୀକ୍ଷା ଦେଇପାରିବେ, ପରୀକ୍ଷା ଦେବାରେ ସେମାନେ ବଞ୍ଚିତ ହେବେନି, ସେ ବ୍ୟବସ୍ଥା କରାହେଉଛି। ସେମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆଉ ଜଣେଇଛୁ ମଧ୍ୟ। ସେଠୁ ଆସିଲେ, ଫଣ୍ଡସ୍ ଆସିଲେ ଆମେ ହଷ୍ଟେଲ ଚାଲୁ ରଖିବୁ।
ମାଲକାନଗିରି ନୁହେଁ ବରଂ ପୁରା ରାଜ୍ୟରେ ଷ୍ଟାର୍ସ ଯୋଜନାରେ ଅନୁଦାନ ଆସିନଥିବା ଜଣାପଡ଼ିଛି। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମନ୍ୱୟ ରକ୍ଷା କରି ଅନୁଦାନ ପ୍ରଦାନ ସହ ଅବିଳମ୍ବେ ବିକଳ୍ପ ବ୍ୟବସ୍ଥା କରି ଏହି ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀଙ୍କୁ ଥଇଥାନ କରିବା ଲାଗି ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।